ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ରାଜ୍ୟରେ 1145ଟି କେନ୍ଦ୍ରରେ ଚଳିତ ବର୍ଷ ପରୀକ୍ଷା ହେଉଛି। 3,57,942 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କଳାରେ 2,33,855 ଜଣ, ବିଜ୍ଞାନରେ 93,894, ବାଣିଜ୍ୟରେ 24,331 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଆଜିଠାରୁ 9 ତାରିଖ ଯାଏ ଚାଲିବ ପରୀକ୍ଷା। ଦିନ 10ଟାରେ ଆରମ୍ଭ ହେବ ପରୀକ୍ଷା। Admit card, black ball pen, ପାଣି ବୋତଲ ଛାଡ଼ି ଅନ୍ୟ କିଛି ବି ପରୀକ୍ଷା ହଲ୍କୁ ଛାତ୍ରଛାତ୍ରୀ ନେଇପାରିବେ ନାହିଁ। କୋଭିଡ କଟକଣା ହଟିଥିବାରୁ କୌଣସି ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ବି ଦେବେ ନାହିଁ। ସେପଟେ 662 ବର୍ଗ ଅଧ୍ୟାପକ ବି ଆନ୍ଦୋଳନ ଛାଡ଼ି ପରୀକ୍ଷା କେନ୍ଦ୍ରକୁ ଫେରିଛନ୍ତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ଆସନ୍ତା 12 ତାରିଖ ଭିତରେ ଦାବି ପୂରଣ ନହେଲେ ପୁଣି ମୂଲ୍ୟାୟନ ବର୍ଜନ କରିବା ନେଇ କହିଛନ୍ତି। ନିରୁପମା ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ଛାତ୍ରଛାତ୍ରୀମାନେ ଆପଣଙ୍କ ପାଖରେ ଅଛନ୍ତି, କଣ ପ୍ରତିକ୍ରିୟା କରୁଛନ୍ତି, କେମିତି କଣ ପ୍ରସ୍ତୁତି କରିଛନ୍ତି ଚଳିତ ବର୍ଷ?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯୁକ୍ତ 2 ବୋର୍ଡ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି ଏବଂ ବର୍ତ୍ତମାନ ଆମେ ବିଜେପି କଲେଜରେ ରହିଛୁ। ବିଜେପି କଲେଜରେ ଆମେ ଜାଣିଥିବା ସବୁଠାରୁ ବଡ଼ ସେଣ୍ଟର ହୁଏ ଏବଂ ପାଖାପାଖି 1900 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଗୋଟିଏ ସେଣ୍ଟରରେ। 5ଟି କଲେଜ, ବିଜେପି କଲେଜ ସହିତ 5ଟି କଲେଜ ଏଠି ଟ୍ୟାଗ୍ କରାଯାଇଛି ଏବଂ ଗୋଟିଏ ହବ୍ ସେଣ୍ଟର ମଧ୍ୟ ଆମେ କହିବା କରାଯାଇଛି, ଯେଉଁଠୁ 5ଟି ଅନ୍ୟ କଲେଜକୁ ମଧ୍ୟ ପ୍ରଶ୍ନପତ୍ର ସକାଳ 7ଟାରୁ ଯାଇ କେନ୍ଦ୍ରଗୁଡ଼ିକୁ ପହଞ୍ଚି ସାରିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ନିର୍ଦ୍ଦେଶ ରହିଥିଲା ଯେ ଆଡମିଟ୍ କାର୍ଡ ସହିତ କେବଳ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ଏବଂ ହାତ ସାଙ୍ଗରେ କେବଳ ପାଣି ବୋତଲ ନେଇପାରିବେ, ଯେହେତୁ କରୋନା କଟକଣା ସମ୍ପୂର୍ଣ୍ଣ ଭାବରେ ହଟିଛି, ସେମାନେ ମାସ୍କ ପିନ୍ଧିବେ ନାହିଁ ବୋଲି କୁହାଯାଇଛି। କାରଣ ପରୀକ୍ଷାକୁ ସ୍ୱଚ୍ଛତାର ସହ କିଭଳି ଭାବରେ ସୁଚାରୁ ରୂପେ ତୁଲେଇ ହେବ ସେଥିପାଇଁ ଏ ନିୟମ କରାଯାଇଛି। କରୋନା କଟକଣା, କରୋନାର କୌଣସି ଡର ଯେତେବେଳେ ନାହିଁ, ଆମେ କହିବା ଯେ ମାସ୍କ ପିନ୍ଧିବାକୁ ବାରଣ କରାଯାଇଛି। ତେବେ ଆମେ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେଇଯିବା ଯେ ସେମାନେ ମ୍ୟାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା ଦେଇନଥିଲେ, ସେମାନଙ୍କୁ ସେଭଳି ଭାବେ ଉନ୍ନତି କରାଯାଇଥିଲା ତାଙ୍କର ମାର୍କ ଆଧାରରେ, ପୂର୍ବ ପରୀକ୍ଷା ମାର୍କ ଆଧାରରେ। ଏଥର ସେମାନେ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷା ଦେବେ। ଏଥର ପ୍ରଥମ ଥର ବୋର୍ଡ ଦେବ, ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେଇନଥିଲ, କେତେ ଏକ୍ସାଇଟମେଣ୍ଟ ରହିଛି, କେତେ ନର୍ଭସ ଲାଗୁଛି, କଣ କହିବ?
ନର୍ଭସ୍ ତ ଲାଗୁଛି, ଯେହେତୁ ଆମେ ବୋର୍ଡ଼ ପରୀକ୍ଷା ଦେଇନଥିଲୁ। ତଥାପି ଆମେ ଫୁଲି ପ୍ରିପେୟାର ହେଇକି ଅଛୁ। ଯେହେତୁ ଆର ବର୍ଷ ରିଡ୍ୟୁସ୍ ସିଲାବସ୍ ଥିଲା, ଏଥର ପୁରା ଫୁଲ୍ ସିଲାବସ୍ ଅଛି, ପ୍ରିପେୟାର ହେଇଛୁ।
ଆଜି ଫାର୍ଷ୍ଟ ଡେରେ କଣ ପରୀକ୍ଷା ଅଛି?
ଓଡ଼ିଆ ଅଛି। ଆମେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେଖେଇବା ପାଇଁ। ସୋ ଗଡ୍ କଲେଜ।
ନର୍ଭସ ଲାଗୁଛି?
ନର୍ଭସ୍ ତ ଟିକେ ଟିକେ ଲାଗୁଛି, ବାକି ବେଷ୍ଟ କରିବୁ, ହୋପ୍ ଅଛି ବେଷ୍ଟ କରିବା ପାଇଁ।
କଣ କହିବେ ଯାହା ଇନଷ୍ଟ୍ରକ୍ସନ ରହିଛି, କାରଣ ବୋର୍ଡ ପରୀକ୍ଷା ଆଗରୁ ଦେଇନଥିଲେ, ଏଥର ହେଉଛି ପ୍ରଥମ ବୋର୍ଡ ପରୀକ୍ଷା। ସିଏଚଏସଇ ତରଫରୁ ଇନଷ୍ଟ୍ରକ୍ସନ କଣ କଣ ରହିଛି, ସେଣ୍ଟରକୁ କେମିତି କଣ ନେଇଯିବେ, କେତେବେଳେ ଏଣ୍ଟ୍ରି ରହିଛି, କଣ ସବୁ ରହିଛି?
10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ଏଣ୍ଟ୍ରି କରିବୁ। ଆଉ ବ୍ଲାକ୍ ପେନ୍ ଆଲାଉ ହେଇଛି, ବ୍ଲୁ ପେନ୍ ଆଲାଉ ନାହିଁ। ଆଉ ଆଡ଼ମିଟ୍ କାର୍ଡ଼ ଏଣ୍ଟ୍ରି କରିବୁ। ଆଉ ଇୟରିଂ ହେରିକା କିଛି ଆଲାଉ ନାହିଁ, ଯେହେତୁ ପିଲା କପି କରିବା ଚାନ୍ସ ଅଛି। ଆଉ
ଆଚ୍ଛା, ଏଥର କଣ କୌଣସି ପ୍ରକାର ଇୟରିଂ ହଉ, ଚେନ୍ ହଉ ଆଲାଉ ନାହିଁ, କରିନାହାନ୍ତି ପିନ୍ଧିବା ପାଇଁ?
ଇୟରିଂ ଆଉ ମୁଦି ଫୁଦି ଏରା ସବୁ ଆଲାଉ ନାହିଁ।
ଆଲାଉ ନାହିଁ କହିଛନ୍ତି।
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି ପରୀକ୍ଷା ପାଇଁ, ଭଲ ପ୍ରିପେୟାର କରିଛନ୍ତି?
Yes ma'am.
କେମିତି କଣ ପ୍ରିପେୟାର କରିଛନ୍ତି? ଆଉ ଆଜି ଯେହେତୁ ଓଡ଼ିଆ ପରୀକ୍ଷା, ଟିକେ କୋଉଠି ନା କୋଉଠି ଡର କମ ରହିଛି, କେମିତି ପ୍ରିପେୟାର ହେଇଛି?
ଆଜ୍ଞା। କନଫିଡେନ୍ସ ଅଛି, ଟିକେ ଟିକେ ନର୍ଭସ୍ ଲାଗୁଛି। 10thରେ ଦେଇନଥିଲୁ ଯେହେତୁ ବୋର୍ଡ଼, ସେଥିଲାଗି ଏଇଟା ନୂଆ ଫାଷ୍ଟ ବୋର୍ଡ଼ ଦେଉଛୁ, ଆଗରୁ ଦେଇନଥିଲୁ କେବେ, ସେଥିଲାଗି ଟିକେ ଡର ଅଛି।
ଆଚ୍ଛା, ଇୟରିଂ କେହି ପିନ୍ଧି ନାହାନ୍ତି, ଏଥର ଇୟରିଂ ପିନ୍ଧିବା ପାଇଁ ମନା କରାଯାଇଛି?
ୟେସ୍, ମନା କରାହେଇଛି ସେ।
ସିଏଚଏସଇ ତରଫରୁ ଗାଇଡଲାଇନ ଆସିଛି।
ଆଜ୍ଞା।
ସ୍ୱାତି, ଦେଖନ୍ତୁ ଯୋଉ କଥା କହୁଥିଲି ଆପଣ, ଆମେ ସବୁବେଳେ ଦେଖୁଥିବା ଯେତେବେଳେ ମେଡିକାଲ ଏଣ୍ଟ୍ରାନ୍ସ ହୁଏ କିମ୍ବା ଜେଇ ଆଡଭାନ୍ସ ପରୀକ୍ଷା କଥା ଆମେ କହୁଥିଲେ, ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା କହୁଥିଲେ, ସେଥିରେ ମନା ଥାଏ। କିନ୍ତୁ ଏଥର ସିଏଚଏସଇ ତରଫରୁ ମଧ୍ୟ ପ୍ରଥମ ଥର ପାଇଁ ଯୋଉ ନିୟମ କରାଯାଇଛି, କାନରେ କେହି କିଛି ପିନ୍ଧି ପାରିବେ ନାହିଁ, ହାତରେ ମୁଦି ପିନ୍ଧି ପାରିବେ ନାହିଁ, କାନରେ ଇୟରିଂସ ପିନ୍ଧି ପାରିବେ ନାହିଁ। କାରଣ ପୂର୍ବରୁ ଆମେ ଯେତେବେଳେ ଦେଖିବା ଷ୍ଟଡି ମ୍ୟାଟେରିଆଲକୁ ମନା କରାଯାଇଥିଲା, ଡିଜିଟାଲ ୱାଚକୁ ମନା କରାଯାଇଥିଲା କିମ୍ବା କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟକୁ ମନା କରାଯାଇଥିଲା। କିନ୍ତୁ ଆମେ ଚଳିତ ଥର ଯଦି ଦେଖିବା କେହି କାନରେ ଇୟରିଂସ ପିନ୍ଧି ନାହାନ୍ତି, କାରଣ କାନରେ ଇୟରିଂସ ଏବଂ ହାତରେ ମୁଦି ପିନ୍ଧିବା ପାଇଁ ମନା କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ହିଁ ଆଣିବା ପାଇଁ କୁହାଯାଇଛି, କାରଣ ଅନ୍ୟ କୌଣସି ପେନ୍ ଚଳିବ ନାହିଁ। କାରଣ ସେ ନେଇ ମଧ୍ୟ ଆମେ ପୂର୍ବରୁ ଜାଣିଛେ ଯେ ଯେହେତୁ ଅବଜେକ୍ଟିଭ ପରୀକ୍ଷା ହୁଏ ଏବଂ ସ୍କାନିଂ କରିକି ଖାତା ଗୁଡ଼ିକୁ ଦେଖାଯାଏ, ସେଥିପାଇଁ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ସୁବିଧା। କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖିଲେ ସିଏଚଏସଇ ମଧ୍ୟ ଯୋଉ ନିୟମ କରିଛି ଯେ କାନରେ ଇୟରିଂ ପିନ୍ଧିବେ ନାହିଁ, ହାତରେ ଘଣ୍ଟା ମଧ୍ୟ ମନା କରାଯାଇଛି। ହାତରେ ଘଣ୍ଟା ମନା କରାଯାଇଛି?
Yes ma'am.
କୌଣସି ଘଣ୍ଟା, ସ୍ମାର୍ଟ ୱାଚ୍ ନାହିଁ କି ଅନ୍ୟ କୌଣସି ଘଣ୍ଟା ନାହିଁ?
ୟେସ୍ ମ୍ୟାମ୍, ସବୁ ମନା ହେଇଛି। ଚୁଡ଼ି ବି ପିନ୍ଧିବା ପାଇଁ ମନା କରିଦେଇଛନ୍ତି। Yes ma'am.
ସ୍ୱାତି, ଇଏ ହେଉଛି ଗୋଟେ ଆମେ ନୂଆ ଦେଖିଲେ ସିଏଚ୍ଏସ୍ର ଯେଉଁ ନୂଆ ନିୟମ, ହାତରେ ଚୁଡ଼ି, କାନରେ ଇୟରିଂ ପିନ୍ଧି ପାରିବେ ନାହିଁ, ସ୍ମାର୍ଟ ୱାଚ୍ ନୁହେଁ, କୌଣସି ପ୍ରକାର ଘଣ୍ଟା ପିନ୍ଧିବେ ନାହିଁ ବା କେନ୍ଦ୍ରକୁ ନେବେ ନାହିଁ। କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଘଣ୍ଟା ଲାଗିଛି, ସେମାନେ ରଖିବେ। ଆଉ ଯେଉଁମାନେ ପିନ୍ଧିଥିବେ ସେମାନେ ଏଣ୍ଟ୍ରାନ୍ସ ବା ଏଣ୍ଟ୍ରି ପଏଣ୍ଟରେ ସବୁକିଛି ଖୋଲି ତାଙ୍କୁ ରଖିଯିବାକୁ ପଡ଼ିବ ଏବଂ ନିଜ ସାମଗ୍ରୀ ବା ଆମେ ଯଦି କହିବା ନିଜ ସହିତ ଆଣିବେ ଏବଂ ସ୍ୱତନ୍ତ୍ର ବ୍ଲାକ୍ ବଲ୍ ପଏଣ୍ଟରେ ଲେଖିବା ପେନ୍ ମଧ୍ୟ ଆଣିବା ପାଇଁ କୁହାଯାଇଛି। ଆମେ ଦେଖିବା ସମସ୍ତଙ୍କ ହାତରେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ରହିଛି।
କଟକଣା ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି ନିରୁପମା, ଏବଂ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ଆମେ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇବା, ଯେହେତୁ ପ୍ରଥମ ଥର ପାଇଁ ବୋର୍ଡରେ ପରୀକ୍ଷା ଦେବାକୁ ଯାଉଛନ୍ତି, ଭଲ କରିବେ ଛାତ୍ରଛାତ୍ରୀ, ଏତିକି ଆଶା କରିବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ନିରୁପମା।